ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ହେଲିକପ୍ଟର ମାଧ୍ୟମରେ ନବରଙ୍ଗପୁର ଆସି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ନବରଙ୍ଗପୁରସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଅବତରଣ କଲା ପରେ ପ୍ରଥମେ ହିଲ୍ସ୍ଥିତ କୋଭିଡ ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ସମୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହାଇ ମୀନା, ସିଡିଏମ୍ଓ ଡକ୍ଟର ଶୋଭାରାଣୀ ମିଶ୍ର ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ କିପରି ସେମାନଙ୍କୁ ନବରଙ୍ଗପୁରଠାରେ ହିଁ ଉତ୍ତମ ଚିକିତ୍ସା ପାଇପାରିବେ, ତାହାର ସମୀକ୍ଷା କରିଥିଲେ। ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ଯାଇ ସ୍ଥିତି ଧ୍ୟାନ କରିଛନ୍ତି। ସେଭଳି ନବରଙ୍ଗପୁର ଜିଲ୍ଲାରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କୁ ବର୍ତ୍ତମାନ 20,000 ଟିକା ଦିଆଯାଇଛି, ଆଉ 10,000 ଟିକା ଖୁବ୍ ଶୀଘ୍ର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏବଂ ନବରଙ୍ଗପୁର ମୁଖ୍ୟ ମେଡିକାଲ RT-PCR test 3-4 ଦିନ ମଧ୍ୟରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦିନ 600 ଟେଷ୍ଟିଂ ହେବ ବୋଲି ସୂଚନା ଦେଇଛନ୍ତି। ଏବଂ କରୋନା ସରିବା ପରେ କୋଭିଡ ମେଡିକାଲର ସମସ୍ତ ଜିନିଷପତ୍ର ନବରଙ୍ଗପୁର ମୁଖ୍ୟ ମେଡିକାଲରେ ରଖାଯିବ ବୋଲି ପ୍ରକାଶ କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ 205 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ସୁଦ୍ଧା ଜିଲ୍ଲାରେ 2773 ଜଣ କରୋନା ପଜିଟିଭ ରୋଗୀ ରହିଥିବା ସୂଚନା ମିଳିଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ACS health ଦୁଇ ଜଣ ଯାକ ଆସିକି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ ସ୍ଥିତି ବିଷୟରେ ଆମେ ଡିଟେଲ ରିଭ୍ୟୁ କଲୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RT-PCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ 5-6 ଦିନ ଭିତରେ ସେ ମେସିନ୍ କାର୍ଯ୍ୟକାରୀ କରାଗଲେ ନବରଙ୍ଗପୁର ଜିଲ୍ଲାରେ RT-PCR test ହେଇପାରିବ। ଦିନକୁ 600 ପାଖାପାଖି RT-PCR test ହେଇପାରିବ, ବାହାରକୁ ସାମ୍ପଲ୍ ପଠାଇବା ଦରକାର ପଡ଼ିବନି। ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। 20,000 ଲୋକଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆସରିଲାଣି ଏବଂ ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଏଠି ICU ଗତ 15-20 ଦିନ ହେଲା ଅପରେଟ୍ କରୁଛି। ICU ଏବଂ ଭେଣ୍ଟିଲେଟର ସବୁ ଡକ୍ଟର, ପ୍ରଫେସର ଏମାନେ ସବୁ ଜଏନ୍ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆମେ ହସ୍ପିଟାଲ ମଧ୍ୟ ଯାଇକି ଦେଖିଲୁ, କୋଭିଡ଼ ହସ୍ପିଟାଲ, ଏବଂ ପେସେଣ୍ଟମାନେ ଏବଂ ରିଲେସନ୍ ଯେଉଁମାନେ ଅଛନ୍ତି ବହୁତ ସାଟିସ୍ଫାଇଡ଼୍ ଅଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ। ଏବଂ ଆମର ସରିଗଲା ପରେ କୋଭିଡ଼ ସିଚୁଏସନ୍, ଏଠି ଯାହା ICU ଆଉ ଭେଣ୍ଟିଲେଟର ଏସବୁ ଥିବ, ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ୟବହାର କରାଯିବ। ଧନ୍ୟବାଦ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ସହ ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।